ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକର ବିଭିନ୍ନ ପଞ୍ଚାୟତ କଳିକା କେନ୍ଦ୍ରଠାରେ ହୋଇଥିବା ଅନିୟମିତତାକୁ ଖଣ୍ଡନ କଲେ କଳିକା କେନ୍ଦ୍ରରେ କାର୍ଯ୍ୟରତ କ୍ରେଚ୍ ମଦର ଏବଂ ହେଲ୍ପର। ଉକ୍ତ ଘଟଣା ସମ୍ବନ୍ଧରେ ସେମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ କିଛି ସମସ୍ୟା ଦରମା, ପିଲାଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ସ୍ୱେଚ୍ଛାସେବୀ ସଂସ୍ଥା ଆଇଏମ୍ଟିଏସ୍ର ଆଲୋଚନା କରାଯାଇ ସମାଧାନ କରି ସମସ୍ତ କ୍ରେଚ୍ ମଦର ହେଲ୍ପର ପୂର୍ବପରି କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ଉକ୍ତ କଳିକା କେନ୍ଦ୍ର ଜିଲ୍ଲା ମିନେରାଲ ଫଣ୍ଡ ଦ୍ୱାରା ପ୍ରତିଷ୍ଠା କରାଯାଇ ସ୍ୱେଚ୍ଛାସେବୀ ସଂଗଠନ ଆଇଏମ୍ଟିଏସ୍ ଦ୍ୱାରା ପରିଚାଳନା କରାଯାଉଅଛି।
ସବୁ କହିଛନ୍ତି, ଆମର ଆଇଏମ୍ଟିଏସ୍ ଭଲ ଆଉ ଆମକୁ ଭଲ ଖାଦ୍ୟ ସବୁ ଛୁଆମାନଙ୍କୁ ଯୋଗାଇ ଦେଉଛନ୍ତି ଆଉ ଆମର ଦରମା ପତ୍ର ବି ଠିକ୍ ଭାବରେ ଦିଆହେଉଛି। ମାନେ କେହି ଆମର ଆଇଏମ୍ଟିଏସ୍କୁ ବଦନାମ କରିବା ପାଇଁ ଏମିତି କହିଛନ୍ତି।
ନମସ୍କାର, ମୋର ନାମ ହେଉଛି ରଶ୍ମି କିରଣ ସରେନ। ମୁଁ ଧାଙ୍ଗରିଧୁକା ସେଣ୍ଟରରୁ କ୍ରେଚ୍ ମଦର ଭାବରେ କାମ କରୁଛି। ବି ମଧ୍ୟ ଆମ କଲିକା କେନ୍ଦ୍ରକୁ ବଦନାମ କରିବା ପାଇଁ କିଏ ଗୋଟେ ଲାଗିଥିବେ।
ମୁଁ ହେଉଛି ଆଞ୍ଜଲି ଏକ୍କା। ମୁଁ ଗୁଇଡୁଙ୍ଗରିର କ୍ରେଚ୍ ମଦର। ଭଲ ସାଲେରୀ ଦେଉଛନ୍ତି, ଭଲ ବି ପିଲାମାନଙ୍କ ପାଇଁ ଖାଦ୍ୟ ଦିଆଯାଉଛି ଆଉ ଆମ ସେଣ୍ଟର ଭଲ ଚାଲୁଛି।
ଆଉ ଆମ ସେଣ୍ଟରଟା ଭଲରେ ଚାଲୁଛି। ଟଙ୍କା ପଇସା ସବୁଟା ମାସକୁ ମାସକୁ ଦିଆଯାଉଛି।
ହେଉଛି ପୁତୁଲ ଶର୍ମା, ଲାଞ୍ଜିଗଣ୍ଡା କ୍ରେଚ୍ ହେଲ୍ପର।
ମୁଁ ଭକ୍ତାପଡ଼ା କ୍ରେଚ୍ ସେଣ୍ଟର ମଦର। ଏଇଟା ବଦନାମ କରିବା ପାଇଁ ସବୁ କରୁଛନ୍ତି।
ଆମ ସାର୍ମାନେ ସମସ୍ତେ ଭଲରେ ଦେଖାଦେଖି କରୁଛନ୍ତି ଆଉ ସାଲେରୀ ଭଲ ଭାବରେ ଦେଉଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ଶାନ୍ତି କୁଲୁ। ନିୟମ ସେଣ୍ଟରଟା ଭଲ ଭାବରେ ଚାଲୁଛି, ଖାଦ୍ୟ ବି ଭଲ ଭାବରେ ଦିଆଯାଉଛି, ସାଲେରୀ ବି ଏବେ ପର୍ଯ୍ୟନ୍ତ ଭଲ ଭାବରେ ଚାଲୁଅଛି।
ନମସ୍କାର, ମୋର ନାମ ଅଜିତା କେକି। ମୁଇଁ ଗୁଇଡୁଙ୍ଗରି ସେଣ୍ଟରର କ୍ରେଚ୍ ହେଲ୍ପର। ଆଉ ଆମକୁ ସବୁ ମାସିକ ଦରମା ଏକଦମ ଏବଂ ଖାଦ୍ୟ ସବୁ ଭଲ ଭାବରେ ଦିଆଯାଉଛି।
ସେଣ୍ଟରର କ୍ରେଚ୍ ମଦର ଭାବରେ କାମ କରୁଛି ଆଉ
ସବୁ ମିଥ୍ୟା। ଆଉ ଆମେ ସବୁ ଜାଣିନି ସାର୍, ସବୁ ଜାଣିନି କରି ସବୁ ହେଇଯାଇଛି। ଆଉ ଛୁଆମାନଙ୍କୁ ଭଲ ଖାଇବାକୁ ଦେଉଛନ୍ତି, ପଇସା ସବୁ ଦିଆଯାଉଛି ଆଉ ଖାଇବାକୁ ବି ଭଲ ଦିଆଯାଉଛି ସେ।
ମୁଁ ରୀନା ସାର୍, ମୁଇଁ କଟକ ମାଲକାନପଡ଼ା କ୍ରେଚ୍ ସେଣ୍ଟର।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।